ପଦ୍ମପୁର ପାଇକମାଲ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେରେ ରାସ୍ତାରେ ମାଝିପାଲି ଗାଁ ଛକ ନିକଟରେ ଲାଗିଛି ମାଓ ବ୍ୟାନର। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଆହ୍ୱାନ କରିଛନ୍ତି ମାଓବାଦୀ। ବିବିଏମ୍ ମାଓବାଦୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଖବର ଅନୁଯାୟୀ, ବରଗଡ଼ ଜିଲ୍ଲା ପଦ୍ମପୁରରୁ ପାଇକମାଲ ରାସ୍ତା ମାଝିପାଲି ଛକରେ ଲାଗିଛି ଏହି ମାଓ ବ୍ୟାନର। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ କୁହାଯାଇଛି। ବ୍ୟାନର ଲାଗିବା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନେକ ଦିନ ଧରି ଶାନ୍ତ ଥିବା ପରେ ହଠାତ୍ ନିଜର ଅସ୍ତିତ୍ବ ପ୍ରକାଶ କରିଛନ୍ତି ବରଗଡ଼, ବଲାଙ୍ଗୀର, ମହାଶମୁନ୍ଦ କ୍ୟାଡର ଡିଭିଜନର ମାଓବାଦୀ। ଆଗାମୀ ନିର୍ବାଚନକୁ ଆଖିଆଗରେ ରଖି ଏହି ବ୍ୟାନର ବା ପୋଷ୍ଟର ଲଗାଯାଇଥିବା ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାନର ଜବତ କରିବା ସହ ତଦନ୍ତ ଜାରିରଖିଥିବାର ସୂଚନା ମିଳିଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।